Hi, hello friend, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ସମସ୍ତଙ୍କୁ ନୂଆଖାଇ ଜୁହାର, ବଡ଼ମାନଙ୍କୁ ଆଉ ସାନମାନଙ୍କୁ ବହୁତ ସାରା ଆଶୀର୍ବାଦ। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ନୂଆଖାଇ ମନାଲେ, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଆମର ନୂଆଖାଇ ଏବେ ହେଇଗଲା ଷ୍ଟାର୍ଟ। ତ ମୋର୍ ହଜବେଣ୍ଡ ଆଜ୍ଞା ସେ କାଁ କଲେ, ମୁଇଁ ଆକ୍ଚୁଆଲି କାଲି ରାତିରେ ମୁଇଁ ବହୁତଟେ ମନ ଦୁଃଖ ଥିଲି। ତ ମୁଇଁ ଶୋଇଲା ବେଳେ ମୋତେ ବାଜି ଯାଇଥିଲା 1 କି 1:30 ବାଜି ଯାଇଥିଲା। ତାର୍ ପରେ ନେଇକା ଉଠଲା ବେଳେ ସକାଳେ 7 ବାଜିଗଲା, ପୁରା 7 ବାଜିଗଲା। ତ ଉଠିକିରି ଫେର୍ ମୁଇଁ ଗାଧା ପାଧା ସବୁ କଲାବେଳେ ନେଇକା ମୋତେ ହେଇଗଲା 8:30 ପରି ହେଇଗଲା। ତ ସେତିକି ଭିତରେ ନେଇକା ମୋର୍ ହଜବେଣ୍ଡ ମୁଇଁ ଇଆଡ଼େ କରିଦଉଛେଁ, ପରିବା ପତ୍ର କଟାକୁଟି କରିଦେମି ବୋଲୁଥିଲେ, ଆଉ ସେ କଟାକୁଟି କରୁଥିଲେ। ମୁଇଁ କହିଲି, ତମେ ନାଇଁ ଜାଣ, ଏଥା କାଟ ନାଇଁ। ସେ କହିଲେ ଯେ ଜାଣମି ବୋଲୁଥିଲେ, ଆଉ କାଟୁଥିଲେ ସେ। ଆଉ ଆମ୍ ନେଇକା ଏଟା ଗଛରୁ ତୁଳା ହେଇଥିଲା, ଆମ୍ ପତର ଯାଇଥିଲେ ତୋଳବା ଲାଗି ଆକ୍ଚୁଆଲି। ତ ଆମ୍ ଆଣମୁ ବୋଲି ବି ଭାବି ନାଇଥାଏ, ଆମ୍ ପତର ତୁଳବା ଲାଗି ଯାଇଥିଲେ, ଯେନ୍ଟାକି କଳସରେ ଦେବା ଲାଗି। ତ ଦେଖିଲେ କି ଆମ୍ ଥିଲା, ତ ଏଟା ତିନିଟା ନେଇକିରି ଆସିଲେ ଖଟା ବନାବ ବୋଲିକିରି। ତ ଇନୁ ଗୁଟେଟା ପାଚି ଯାଇଥିଲା ଆଉ ଦୁଇଟାଟା କଞ୍ଚା ଥିଲା। ତ ମୁଇଁ ଆଡ଼େ ପିଠା ବନେଇବାର୍ ଲାଗି ଆଉ କ୍ଷୀରି ବନେଇବାର୍ ଲାଗି ଦୁଇ ଆଡ଼େ ପାଣି ଗରମ କରିଦେଇଥିଲି। ଦୁଇ ଆଡ଼େ କ୍ଷୀରି ପିଠା ବି ମୋର ହେଇଯିବା, ମାନେ ଗୋଟେ ଆଡ଼େ ତ କ୍ଷୀରି ହେଇଯିବା, ଗୋଟେ ଆଡ଼େ ପିଠା କରିଦେମି ଆଉ ଗୋଟେ ଆଡ଼େ ଡାଲି ବସେଇ ଦେସି। ତ ହେନ୍ତା କଲି ମୁଇଁ। ଇଣ୍ଡକ୍ସନ୍ରେ ବସେଇଦେଲି କ୍ଷୀରି, ଆଉ ଗୋଟେ ଆଡ଼େ ନେଇକା ପିଠା ବନେଇବା ଲାଗି ରେଡ଼ି କରିଦେଲି, ଆଉ ଗୋଟେ ଆଡ଼େ ଡାଲି ବନେଇବା ଲାଗି ନେଇକା ଡାଲି ବସେଇଦେଲି। ତ ଗୋଟେ ପାରେ ତିନିଟା କାମ ହେଇଯିବ, ଆଉ ଗ୍ୟାସ୍ କାଇଁ ଯେ ଖାଲି ରଖିଥିମି ବୋଲି। ତ ଆଉ ଗୋଟେ କଥା ଦେଖ, ଇନ ଏକଲା ମୁଇଁ ଆଉ ସ୍ନେହା ନେହା ନେଇକା ଶୋଇଥିଲେ, ନାଇଁ ଉଠିଥିଲେ ସେମାନଙ୍କୁ। ଏନ୍ତା ବି ତ ବିଚରେ ସବୁଦିନ 5:30 6 ବଜେ ତ ଉଠିକିରି ସ୍କୁଲ ଯାଆନ୍। ତ ଯେନ୍ ଦିନେ ବେଳେ ଛୁଟି ଥିସି, ତ ସେ ଯଦି ଶୋଇଥିବେ ବେଲେ ନେଇକା ନାଇଁ ଉଠୁ, ଆମେ ଶୋଇଥାନ୍ତୁ। ଆଉ ଇ ଷ୍ଟିକର୍ ଯେନ୍ ନେଇକା ନୂଆଟା ଲଗା ହେଲା, ତ ଏଇଟା ଆଗଠୁ ଟିକେ ଏଇଟା ଅଲଗା ଲାଗୁଛି, ସେଟା ଟିକେ ଅଲଗା ଲାଗୁଥିଲା। ଆଉ ମୁଇଁ ନେଇକା ଇଆଡ଼େ ମୋର କ୍ଷୀରି ବି ହେଇ ଆସିଥିଲାନ, ଇଆଡ଼େ ଡାଲି ବି ହେଇ ଆସିଥିଲାନ, ଇଆଡ଼େ ଭଜା ଭୁଜି ଏମାନେ କାଟି ଦଉଥିଲେ କିନି, ତ ମୁଇଁ ଆଣିକିରି ବନଉଥିଲି, ଇଆଡ଼େ ପିଠା ବି ଛାଣୁଥିଲି, ଇଆଡ଼େ ଭାତ ବି ଏନ୍ତା ମୋର ଚାଲିଥିଲା। ଆଉ ମୁଇଁ ନା 9:30ରୁ ରାନ୍ଧବାରଟା ଷ୍ଟାର୍ଟ, ମତଲବ ପିଠା ଛାଣବାର୍ ସବୁ ଏଇ 9:30 ପରେ ହିଁ ମୁଇଁ ସବୁ କିଛି କରିଥିଲି। ଆଉ ଇ ସବୁ ନିକା ମୋର 12:40 କି କେତେରେ ନିକା ସବୁ କମ୍ପ୍ଲିଟ୍ ହେଇଯାଇଥିଲା ନ, 12:40 କି 12:30 ଏନ୍ତା ଗୋଟେ କେତେ ଗୋଟେ ହେଇଥିଲା, ଆଉ ଏଟା ସରିଯାଇଥିଲା ନ ସବୁ। ଆଉ ମୁଇଁ ଚିନି ନା ସବୁ ଟିକେ କମ୍ କମ୍ କରି, ଯେତ୍କି ପୁରା ଚିନି ସରସରା ଲାଗ୍ବା କଥା ହେତ୍କି ନାଇଁ କରିମି, କାହିଁକି କି ମୋର୍ ହଜବେଣ୍ଡର ହାଇ ସୁଗର ଜାଣିଛନ୍। ତ ସେ ଟିକେ ଫେର୍ ଯାହା ବି କରବ, ଯଦି ପୁରା ମିଠା, ପୁରା ଯଦି ଚିନି ପରି କରିଦେବ ପୁରା ମିଠା ବେଲେ ସେ ଫେର୍ ନାଇଁ ଖାନ୍। ତ ଟିକେ ଆମକୁ ପଛେ ଟିକେ ଏଇଟା ଲାଗୁ, ଲେକିନ୍ ତାଙ୍କର୍ ଲାଗି ବୋଲେ ଏତେ ବି ମୁଇଁ ଖରାପ ନାଇଁ, କମ୍ ନାଇଁ କରିଥାଇ ଯେ କି ନାଇଁ ଜଣେ ଖାଇ ନାଇଁ ପାରେ, ହେନ୍ତା ନାଇଁ। ଲେକିନ୍ ମିଡ଼ିୟମ୍ ଥିଲା, ବେଶୀ ପୁରା ଯେନ୍ ଚିନି ଲାଗ୍ସି ସେତ୍କି ନାଇଁ ଲାଗି, ଠିକ୍ ଠାକ୍ ଥିଲା। ତ ଏଇଟା ସେ ପରିବା ପତ୍ର ମୁଇଁ କାଟି ଦେଇଛେଁ, ତମେ କାଣା କାଣା କରବ? ମୁଇଁ କହିଲି ଯେ ପରିବା ପତ୍ର ଫ୍ରିଜ୍ରେ ଯାହା ଅଛେ ସବୁ ନାଇଁ କାଟ, କମ୍ କମ୍ କାଟ। ହେନ୍ତା ବି ଆମ ଘରେ ଭେଜିଟେବୁଲ୍ ଏତେ ପସନ୍ଦ ନାଇଁ କରନ୍, ତ ବେଶୀ କିଛି ଏତେ ବି ନାଇଁ କର, ଯେତେ ଖାଇବାର୍ ଲାଇକ୍ର ଆମର୍ ସେତ୍କି କର। ଆଉ ହେନ୍ତା ବି ଅଯଥା ଇଆଡ଼ୁ ସିଆଡ଼ୁ। ଆଉ ଦେଖ, ଆମ ଘରେ କଙ୍କଡ଼ ନାଇଁ ଖାଉଁ, ତ କଙ୍କଡ଼ ମୋତେ ଭଲ୍ ଲାଗେ ନାଇଁ, ସତ କଥା କହିଥିଲେ ଗଲା। ତାର୍ ପରେ ନେଇକା ଏଟା ମୁଇଁ ମିକ୍ସ ଭେଜ୍ ତରକାରୀ ବନେଇବା ଲାଗି ନ ସାରୁ ନିହାତି ଦରକାର ନୂଆ ଲାଗି। ତ ମୁଇଁ ଟିକେ କେତେ ସାରୁ କରିଛେଁ, କାହିଁକି ଟିକେ ନ କରିଛେଁ, କାହିଁକି ମୋର୍ ହଜବେଣ୍ଡର ସୁଗର ଅଛି, ତ ସାରୁ ବି ନାଇଁ ଖାନ୍ ସେ। ତ ଟିକେ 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 କରିକିରି ଜହ୍ନି ଲାଗି ଏଇଟା କାଟିଥିଲେ ତରକାରୀ ଲାଗି। ତ ଏଇଟା ମୁଇଁ ସେଟା ଏତେଟା ଜହ୍ନି ତରକାରୀ ଲାଗି ଆଜି କାଟିଛେ ବୋଲି ଜହ୍ନିର ଗୋଟେ ଅଲଗା ଏଇଟା କଲି। ଆଉ ଏଟା ପିଠା ମାନେ ମୁଇଁ ବହୁତଟେ ବନେଇଥିଲି, 1 କେଜି ସୁଜି ପୁରା ତ ବନେଇ ଏକା ଥିଲି, କାହିଁକି ମୋର୍ ହଜବେଣ୍ଡକେ ଶୁଭମକେ ବହୁତ ପସନ୍ଦ ପିଠା। ତ ତାଙ୍କର୍ ଲାଗି ବୋଲେ ଗୋଟେ ଅଧା କେଜି କଲେ ସରି ଯାଇଥିତା, ତ ସେଥିଲାଗି 1 କେଜିର ପିଠା କରାହେଇଥିଲା। ଆଉ ବାପ ପୁଅ ବୁଲି ବୁଲି ସବୁବେଳେ ଖାଉଥିସନ୍ ନ, ଲେକିନ୍ ଏବେ ତକ୍ ଟୁଣ୍ ମୁଜିକିରି ଥିଲେ। ଏଟା ବାବୁ ଚାରି ଥରକେ ଖାଇମି ବୋଲେ, ଆଉ ଆମର୍ ପୁଟଲୁ ବି ଯାଇ ଚାରି ଥରକେ ଯେ ଗୋଟେ ନେମି କାଁ, ଗୋଟେ ଖାଇମି କାଁ ଏନ୍ତା ବୋଲେ। ତ ଗୋଟେ କଥା ମୁଇଁ ନାଇଁ ଜାନି, ତ ମୋତେ କାଲି ସର୍ଟସ୍ ଭିଡ଼ିଓ ଯେନ୍ ଛାଡ଼ିଥିଲି, ତ ସେଠି କମେଣ୍ଟ ଆସିଥିଲା ଯେ କି ଛତି ନୂଆଖାଇରେ ଖାଆନ୍ତି ନାଇଁ। ତ ସରି, ମୁଇଁ ନାଇଁ ଜାଣି ଖାଆନ୍ତି କି ନାଇଁ ଖାଆନ୍ତି ଯେ। ତ ଭୁଲ ଭାଲ ତ ହେସି। ତ ଠିକ୍ ଅଛି, ମୁଇଁ ସେକେଣ୍ଡ ଟାଇମ୍ ଏଇ ଭୁଲ ନାଇଁ କରେ। ଯଦି ଛତି ନାଇଁ ଖାଆନ୍ତି ବୋଲେ ସେକେଣ୍ଡ ଟାଇମ୍ ଆଉ ଏଇ ଛତି ନାଇଁ କରୁ। ଦେଖ, ପହିଲା କଥା ତ ଆମ ଘରେ ବଡ଼ ମତଲବ କିଏ ଗୋଟେ ଏଜେଡ଼ ଲୋକ୍ ନାଇଁନ କି ନୂଆଖାଇରେ କେନ୍ତା ପୂଜା କରନ୍ କି କାଣା କାଣା ରାନ୍ଧନ୍ କି କାଣା, ଏସବୁ ତ ଆମକୁ କିଏ ନାଇଁ ବତେଇ। ଆମେ ଯେତ୍କି ଜାଣୁଛୁ, ଆମେ ସେତ୍କି କରୁଛୁ। ତ ସେଟା ଠିକ୍ କଥା। ଆଉ ଯିଏ କମେଣ୍ଟ କରିଥିଲେ, ମୁଇଁ ନାଁ ଟିକେ ଭୁଲିଗଲି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଠିକ୍ ଅଛି, ଏତ୍କି ନିଜର ଏତ୍କି ଭଲ ପାଉଛନ୍ ବୋଲିକିରି। ଯେନ୍ ଜିନିଷଟା ଭୁଲ ଭୁଲ, ଯେନ୍ ଜିନିଷଟା ଠିକ୍ ଠିକ୍ ଆପଣମାନେ କହିଦଉଛନ୍, ମୋତେ ଖୁସି ଲାଗଲା, ମୋତେ ଟିକେ ବି ଦୁଃଖ ନାଇଁ ଲାଗେ। ତ ମୁଇଁ ଇ ଜିନିଷଟା ନେଇକା ସେକେଣ୍ଡ ଟାଇମ୍ ଏବେ ଜାଣିପାରମି ଯେ ହଁ ନାଇଁ, ନୂଆଖାଇରେ ନେଇକା ଛତି ନାଇଁ ଖାଆନ୍ କି କାଣା ବୋଲିକିରି, ଲେକିନ୍ ମୁଇଁ ନାଇଁ ଜାଣିଥାଇ। ତ ଇଟା ନେଇକା ମୁଇଁ ସବୁ ରନ୍ଧା ରୁନ୍ଧି କଲି, ଯେତ୍କି ବି କରାହେଇଥିଲା ନେଇକା ମୁଇଁ ସବୁ କଲି। ଆଉ ସ୍ନେହା ବେଲାକି ମୁଇଁ ମସରୁମ୍ର ଚିଲି ବନାମି, ତମେ ନାଇଁ ବନାବ ବୋଲିଥିଲା। ତ ଠିକ୍ ଅଛି ବୋଇଲି, ମୁଇଁ ସବୁ ପୁରା କମ୍ପ୍ଲିଟ୍ କରିସାରିଲି। ଆଉ ଚିଲି ନା ଗରମ ଗରମ ହିଁ ଭଲ୍ ଲାଗ୍ସି। ତ ସେ ସେଟା ଚିଲି ଏଟା ବନଉଥିଲା ଆଉ ସେ ନିଜେ ନିଜେ ବି ଏ ଭିଡ଼ିଓ ବନେଇଛି। ଏଇଟା ମୁଇଁ ନାଇଁ ବନେଇକି ମୁଇଁ ନାଇଁ ଦେଖି। ମୁଇଁ ଇଆଡ଼େ ନେଇକା ଏଇ ପୂଜା ପୂଜିର ଲାଗି ନେଇକା ମୁଇଁ ଇଆଡ଼େ ସବୁ ରନ୍ଧା ରୁନ୍ଧି କରି ସାରିଲା ପରେ ମୁଇଁ ପୂଜା ପୂଜିର ଲାଗି ସବୁ ସିଆଡ଼େ ଫେର୍ ରେଡ଼ି କରିଗଲି। ଆଉ ମୋର ହଜବେଣ୍ଡ ତ ପୂଜା କରି ଜାଣନ୍ତ ନାଇଁ, କିଛି ନାଇଁ। ପୂଜା କର ସେ କାଣା ବୋଇଲେ କାଣା କରିବେ, ଆଗ୍କେ ଆଗ୍କେ ଆପଣମାନେ ଭିଡ଼ିଓଟା ଦେଖିବେ, ହସି ହସି ଲଟକି ଯିବେ। ମତଲବ ସେ ଫୁଲ୍ ସେ ମହାପୁରୁର ସେ ଉପରେ ପିନ୍ଧାବା ଜାଗାରେ ସେ ତଳେ ରଖିଦେବେ, ଏନ୍ତା କରନ୍। ତ ଆମେ ହସି ହସି ଲଟକି ଯାଉଥିଲୁ। ଆମେ ରାଗୁ ବି ଥିଲି ଯେ ତମେ ବୁଢ଼ା ହେଲ ନା, ଆଉ କେବେ ପୂଜା କରି ଜାଣବ ବୋଲିକିରି। ତ ଥରେ ଥରେ ରାଗ ବି ଲାଗ୍ସି। ଦେଖ, ଦିୱାଲି ଟାଇମ୍ରେ ବି ତ ପୂଜା କରନ୍, ତାର୍ପରେ ସେ ଏବେ ବି ମତଲବ କେନ୍ତା କରି ଭୁଲି ଯାଏସନ୍ ଯେ କିଏ ଜାନ ବୁଆ। ସେଇ ତ ମହାପ୍ରଭୁ ଉପରେ ଫୁଲଟେ ଚନ୍ଦନ ଟିକେ ଲଗେଇକିରି ଦିଆ ଟିକେ ଜାଳବ, ଆଉ ଏକ୍ସଟ୍ରାଟା କାଣା କରବ? ଆମେ କାଣା ମନ୍ତ୍ରତନ୍ତ୍ର କରିକିରି କାଣା କରୁଛୁ? ତ ଏଇଟା ସବୁ ହେଇଯାଇଥିଲା। ଆଉ ଆମର ଟୋଟାଲ୍ ଆଇଟମ୍ ହେଇଥିଲା 21, ମତଲବ ଭାତକେ ମିଶେଇକିରି ବୋଧେ 21 କି 22 ଏନ୍ତା ଗୋଟେ କେତେ ହେଇଥିଲା। ତ ଆପଣମାନଙ୍କୁ କେନ୍ତା ଲାଗୁଛି ଆମର୍ ନୂଆଖାଇ ବ୍ଲଗ୍, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏଇଟା ମୁଇଁ ମତଲବ ସଫାସୁଫି ତ କରାହେଇଥିଲା, କାଲି ଗଣେଶ ପୂଜାରେ ପୂଜା କରାହେଇଥିଲା, ଫେର୍ ସେଟା ସଫାସୁଫି କରିକି ନେଇକା ଫେର୍ ଆଜି ଏଇଟା ସବୁ ଏଇଟା ଦେଖ। ଅଲଗା ଦିନ ଆମ ଘରେ ଫୁଲ୍ କେତନି କେତେ ଇଟା ହେସି, ଲେକିନ୍ ଆମେ ନିଜେ ନାଇଁ ଜାଣି ଆମ ଘରୁ କିଏ ନେଇଗଲେ କି କାଣା ହେଲା କି କିଏ କଢ଼ ନେଇଗଲେ ସେ ଭଗବାନ ଜାଣେ। ଗୁଟେ ବି ଭଲସେ ମତଲବ ପୁରା ଉପରେ ଟିପିରେ ଥିଲା, କେଡ଼େ କଷ୍ଟେ ଏଟା ଦୁଇ ଚାରିଟା ଫୁଲ୍ ତୋଳିଲୁ, ଆମେ ଟିକେ ତୋଳିଲୁ, ଆରୁ ସେ କିରଣ ଆସିଥିଲେ, ସେ ଟିକେ ନେଲେ। ଲେକିନ୍ ଅଲଗା ଦିନ ଯେ ଆମେ ଗୁଟେ ଗୁଟେ ମହାପ୍ରଭୁ ଘେନିକା ପାଞ୍ଚ ପାଞ୍ଚଟା ମନ୍ଦାର ଫୁଲ୍ ଦଉଥିମି, ଏତେ ଏତେ ଫୁଲ୍ ଯେ। ଲେକିନ୍ ଆଜି ବାବାକେ ଗୁଟେ ବି ଫୁଲ୍ ନାଇଁ। ମୋତେ ବହୁତ ଟେ ଖରାପ ଲାଗୁଥିଲା। ଅଲଗା ଦିନ ମୋର ମହାପ୍ରଭୁ ମାନେ ଫୁଲ୍ରେ ପୁରା ସୁନ୍ଦର ଲାଗନ୍, ଲେକିନ୍ ଆଜି ବଲବାକେ ଫୁଲ୍ ଗୁଟେ ବି ନାଇଁ। ମତଲବ ମୁଇଁ ଦେଖ, ମୋର୍ ମନରେ ଏନ୍ତା କିଛି ନାଇଁନ ଯେ କିଏ ଆସିକି ନେବେ କଢ଼ ମାନେ ବି ବୋଲିକିରି, ଲେକିନ୍ କିଏ କଢ଼ ମାନେ ବି ନେଇଗଲେ ତ ନେଇଗଲେ, ଫୁଲ୍ ବି ନେଇଗଲେ। ତ ପୁରା ଉପର ଟିପି ଟିପିର ନିକା ଟିକେ କେତେ ଫୁଟିଥିଲା ଏଟା। ତ ମୋତେ ଦୁଃଖ ଲାଗୁଥିଲା ସତ କହିଲେ ଗଲେ। ଆମର ହଜବେଣ୍ଡ ଏଟା ପୂଜା କରିଥିଲେ, ତାଙ୍କର ଲାଗି ନୂଆ ସାର୍ଟ ଅଛି, ଲେକିନ୍ ନା ସେ ନୂଆ ସାର୍ଟ ନାଇଁ ପିନ୍ଧି କହିଲେ କି ନାଇଁ, ଏନ୍ତା ଧୋତିରେ ପିନ୍ଧିକିରି ପୂଜା କରନ୍, ନୂଆ ସାର୍ଟ ଫାର୍ଟ ପଛେ ପିନ୍ଧମି ନ, କେନ୍ ଆଡ଼େ ବୁଲି ବୁଲା ଯଦି ଯିମା କି ପଛେ ପିନ୍ଧମି ନା ନାଇଁ ପିନ୍ଧେ, ଏଟା ପିନ୍ଧିକିରି ପୂଜା କର୍ମି ବୋଇଲେ। ତ ମୁଇଁ କହିଲି ଯେ ସାର୍ଟଟା ହେଲେ ପିନ୍ଧିଦିଅ, ତାର ଉପରେ ଗାମୁଛା ପକାବ। ସେ କହିଲେ କି ନାଇଁ ନାଇଁ ତ ନାଇଁ ଏକା ବୋଇଲେ। ମୁଁ ଦେଖ ବୁଆ, ତମକୁ ଯେନ୍ତା ଲାଗୁଛି ହେନ୍ତା କର, ମୁଇଁ ନାଇଁ କେଚ କେଚ ହେଇପାରେ ବୋଲୁଥିଲି। ଆମେ ଦୁଇଟା ଖାଲି ଲଟକୁଥୁସୁନ ସବୁବେଳେ। ମତଲବ ସେ ମୁଇଁ କାଣା କହିଲେ ସେ ନାଇଁ ମାନଲେ ମୋତେ ରାଗ ଲାଗ୍ସି। ଦେଖ, ମୁଇଁ କହିଲି କି ସାର୍ଟଟେ ବି ପିନ୍ଧ ଆଉ ଗାମୁଛାଟେ ପକ ଆଉ ପୂଜା କର, ଯେହେତୁ ତ ନୂଆ ଅଛି। ଲେକିନ୍ ସେ ନାଇଁ ଥାଉ, ଏଇ ଧୋତିରେ ଏକା ପିନ୍ଧିକିରି। ମୁଁ କହିଲି ତମେ ଯଦି ଧୋତିରେ ପିନ୍ଧ ପୂଜା କରବାର୍ ଯଦି ଜାଣିଛ, ତାହେଲେ ପୂଜା କେନ୍ତା କରି ନାଇଁ ଜାଣୁଛ? ଦୁଇ ଜଣଙ୍କର ଝଗଡ଼ା ଆମର ସବୁବେଳେ ଚାଲିଥିସି ନ କେଚେର କେଚେର। ତ ଏଇ ଜିନିଷ୍ ମାନେ ନା ବୁଢ଼ା ବୁଢ଼ୀ ମାନେ କରନ୍, ଆଉ ଆମେ ମାନେ ନେଇକା ରନ୍ଧାବଢ଼ା କରିକିରି ଖାଇବାର୍ କଥା। ଲେକିନ୍ ଆମର୍ ଭାଇକେ ତ ନାଇଁ ନ ନା ସେ ଖୁସି ତ ନିଜେ ହିଁ ସବୁ। ଆଉ ଭଗବାନ ନାଇଁ ଜାଣବାର୍ କାଁ ଏମାନଙ୍କର କିଏ ନାଇଁନ, ଏମାନେ ଏକଲା ଅଛନ୍, ଯେନ୍ତା ବି ଆମକୁ ଦଉଛନ୍ ଆମେ ଖୁସି ଖୁସିରେ ଆମେ ସେଟା ଗ୍ରହଣ କରୁ ବୋଲି ତ ଭଗବାନ ବି ତ ଭାବୁଥିବେ ନାଇଁ। ତ ଯାହା ବି ଆମର୍ ଭୁଲ ଭାଲ ହଉଥିବା ନିକା ଭଗବାନ ସିଓର ମାଫ କରିବେ, କାରଣ ଆମକୁ ବତେଇବାର୍ ଲାଗି ଲୋକ୍ କିଏ ବି ନାଇଁନ। ଆଉ ଇତ୍କି ବି ଯେନ୍ ପୂଜା ନିକା ଏଟା ବି ମୁଇଁ ନାଇଁ ଜାଣିଥିଲି। ଆଣ୍ଟି ଘର ଇନ ଥିଲାବେଳେ ଅଙ୍କଲ ଆଣ୍ଟି ଏତ୍କି ବତେଇଥିଲେ। ତ ଯେନ୍ ବର୍ଷ ଆମର୍ ବାବୁ ଯେନ୍ ଜନ୍ମ ହେଇଥିଲା, ପୁରା ଛୋଟ ଥିଲା, ଆଉ ସେ ଆମେ କାଣା କି ନୂଆଖାଇ ନାଇଁ ଯାଇ, ତ ସେଇ ବର୍ଷ ଆଣ୍ଟି ଅଙ୍କଲ ନେଇକା ବତେଇ ଦେଇଥିଲେ ଏନ୍ତା ଏନ୍ତା ପୂଜା କରବାଟା। ତ ସେଟା ଜାଣିଥିଲୁ, ଲେକିନ୍ ଫେର୍ ବି ପାଖେ ଜଣେ ରହିକିରି ବତାବାଟା କେନ୍ତା ଆଉ ଜଣେ ଖାଲି କହିଦେବାଟା ଦୁରିଆରୁ କେନ୍ତା କି ନାଇଁ କହ। ତ ସେଠି ମହାପ୍ରଭୁ ପାଖେ ପୂଜା ଆମର୍ କଲୁ, ଆଉ ଏଇଟା ଆମେ ଭିତରେ ପୂଜା କଲୁ କିଚେନ୍ରେ। ତ କିଚେନ୍ରେ ତ ଆମର ଏକ୍ସଟ୍ରା ଜାଗା ନାଇଁ ନ ଯେ ତଳେ କେନ୍ ଆଡ଼େ କରବ, କାଣା କରବ, ଇନେ ହିଁ କରସୁ। ମୁଇଁ ଏଇଟା ରନ୍ଧା ବଢ଼ା ସବୁ କରି ସାରିଲା ପରେ ଫେର୍ ଆଉ ଥରେ ନେଇକା ସର୍ଫ ପାଣି ସାବୁନ କରିକିରି ନେଇକା ଆଉ ଥରେ ଫେର୍ ସବୁଆଡ଼େ ପୁରା କ୍ଲିନ୍ କରି ଧୁଆ ପୋଛା କଲି ଉପରଟା। ତାର୍ ପରେ ଫେର୍ ହେଠୁ ଫ୍ୟାନ୍ ଚଲେଇଦେଲି, ଶୁଖିଗଲା। ତାପରେ ହେଠୁ ପୂଜା କଲୁ। ଇନ କିଚେନ୍ରୁ ଟୋଟାଲ୍ ଯାହା ବି ଖାନା ବନେଇଥିଲି ସବୁ ନେଇଗଲୁ। ପୂଜା ଆକ୍ଚୁଆଲି ସକାଳେ ସାରି ଦେଇଥିଲେ ବି ହେଇଥିତା 8-9 ବଜେ, ଲେକିନ୍ କାଣା ହେଲା କହନ, ରାନ୍ଧି ସାରିଲେ ଫେର୍ ତ ଭୋଗ ତ ବି ଲଗାବ ନା, ଯାହା ବି ରାନ୍ଧିଥିବ ସବୁ। ତାର୍ ପରେ ନେଇକା ମୁଇଁ ରନ୍ଧା ରୁନ୍ଧି କରବି, ଇନ ପୂଜା କରା ହେଇଥିବା, ଫେର୍ ଛୁଇଁ ଛୁଆଁଟେ ହଉଥିବା ଇଆଡ଼େ ସିଆଡ଼େ ଏଟା ସେଟା, ତ ଭଲ୍ ନାଇଁ ଲାଗେ। ତ ଇନ ଏକା ହିଁ ରାନ୍ଧବି, ତ ହେଥିର୍ଲାଗି ବୋଲି ନେଇକା ସବୁ ରନ୍ଧା ରୁନ୍ଧି ସରି ସାରିଲା, 12:30 ବଜେ ତ ସରିଯାଇଥିଲା ନ। ତାପରେ ନେଇକା ପୂଜା କଲୁ ନ, ଧୁଆ ପୋଛା କରି ହେଟା ଗୋଟେ ଭଲ୍ ଲାଗ୍ସି। ତ ଏଇ ଜିନିଷଟା ଏନ୍ତା କରବା କଥା କି ଆଗ ପୂଜା କରିଦେବା କଥା, ମତେ ଟିକେ ପ୍ଲିଜ୍ ବତାବେ। ଆଉ ନୂଆ ଚୁଡ଼ାରେ ନେଇକା ବୁନ୍ଦି, ଦହି, କାଣା କାଣା ମାନେ ପାଞ୍ଚଟା କାଣା କାଣା ମୁଇଁ ମିଶେଇଥିଲି, ମନେ ନାଇଁ ପଡ଼ବାର୍ ନାଗି। ଗୁରସ୍, ତାପରେ ସେଉ, କଦଳୀ, ସେ ଏପଲ୍, କାଣା କାଣା ମତଲବ ସବୁ ପକା ହେଇଥିଲା। ମତଲବ ସେ ଦୁକାନର ସେଉ, ତାପରେ ସେ ଆମର ଫ୍ରୁଟ୍ସର ଏପଲ୍, ଏଟା କାଣା କାଣା ସବୁ ପକା ହେଇଥିଲା, ପାଞ୍ଚ ସାତଟା ପକା ହେଇଥିଲା କାଣା କାଣା, ଆଉ ନଡ଼ିଆ। ଏନ୍ତାକରି ତ ପହେଲା ଭୋଗ ଲଗା ହେବା। ତାପରେ ନୂଆ ଆମର ଯେନ୍ ନୂଆ ଧାନ୍କେ ନେଇକା ମୁଇଁ ସେଟା ଟିକେ ଘିରେ ଇଏ କରିଦେଇଛେଁ, ଭାଜିକିରି ସେଟା ପେଷ୍ଟ କରିଦେଇଛେଁ। ସେଟା ଟିକେ ଟିକେ ଆମେ ନୂଆ ଧାନ୍ ଚାବମୁ, ଆରୁ ମତଲବ ସେଟା ପୁରା ପାଉଡ଼ର କରିକିରି ଟିକେ ବାଟି ଦେଇକିରି ତାପରେ ଘିରେ ଭାଜି ଦେଇଛେ। ହେନ୍ତା କରନ୍ତି କି ନାଇଁ ଯେ ମୁଇଁ ନାଇଁ ଜାନି, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମତଲବ ପହେଲା ଧାନ୍କେ ଛଡ଼େଇ ଦେଲୁ, ତାର୍ ପରେ ନେଇକା ମୁଇଁ ଟିକେ ଟିକେ କେତେ ସେ ଭାଜି ଦେଲି, ତାପରେ ଘି ଦେଇକି ନେଇକା ସେଟାକେ ଗୋଲ ଗୋଲ ଟାଇପ୍ର କରିଦିଆହେଲା। ତାପରେ ସମସ୍ତେ ସେଟାକେ ଖାଇଲୁ ଆମେ ଟିକେ ଟିକେ ନୂଆ ଯେତେବେଳେ ଖାଇଲୁ। ତ ହେନ୍ତା କରନ୍ ଧାନ୍କେ କି ଆଉ କେନ୍ତା କରନ୍, ମୋତେ ଟିକେ ବତାବେ। ଆଉ ସେନୁ ଦୁଇ ଚାରିଟା ଧାନ୍ରୁ ଛଡ଼େଇକି ନେଇକା ମୁଇଁ ଯେନ୍ କ୍ଷୀରି ବନେଇଥିଲି ସେ କ୍ଷୀରିରେ ପକେଇ ଦେଇଥିଲି। ନୂଆ ଯେନ୍ ଚାଉଳ ନେଇକା ଯେନ୍ କ୍ଷୀରି ବନେଇଥିଲି ସେଠି ଦୁଇ ଚାରିଟା ଚାଉଳ ପକେଇ ଦେଇଥିଲି। ଆଉ ନୂଆ ଧାନ୍କେ ସେନ୍ତା କରି ଖାଇଲୁ। ଆଉ ନୂଆ ଚୁଡ଼ା ସେଥିରେ ସବୁ ମିକ୍ସ କରିକିରି ସାତଟା କି କେତେ ସବୁ ମିଶେଇକିରି ସେଠି ମତଲବ ଚିନି କ୍ଷୀର ସବୁ ମିଶେଇକି ସାତ ବୋଧେ ହେଇଥିଲା। ତ ସେଟା ମିଶେଇକିରି ନୂଆ ଆମେ ଖାଇଲୁ। ତ ଏନ୍ତା ଖାଆନ୍ତି କି କାଣା ଯେ ମୋତେ ଟିକେ ପ୍ଲିଜ୍ରେ କମେଣ୍ଟରେ ବତାବେ, ମୋର ଯେନ୍ ମାନେ ବଡ଼ ବଡ଼ ଦାଦା ବହେନ ନାନୀ ମାନେ। ତ ଏମାନେ ଯେନ୍ ପୂଜା କରୁଥିଲେ, ପୁତଲୁ ଆମର ଘଣ୍ଟି ବଜଉଥିଲା ଆଉ ହୁଳହୁଳି ମୁଇଁ ଦଉଥିଲି ସାଇଡ଼୍ରେ ଥାଇକିରି। ତ ଇଏ କହୁଥିଲେ ଯେ ବୁଆ, ମୁଇଁ କହିଲି ଯେ ନୁଇଁକିରି ନହେଲେ କର। ନାଇଁ, ନୁଇଁକିରି ନାଇଁ କରନ୍, ଫେର୍ ବସିକିରି କର। ତ ତାଙ୍କର ପୂଜା କରା ଦେଖିଲେ ନେଇକି ଆମେ ହସି ହସି ତିନି ମା ଝି ଲଟକି ଯାଉଁ ତାଙ୍କର ପୂଜା କରା। ସବୁ ପିଲାମାନେ ଏନ୍ତା କି ଇଏ ଏନ୍ତା ପୂଜା କରନ୍ ଯେ ଭଗବାନ ଜାଣେ, ମୁଇଁ ନାଇଁ ଜାନେ। ତାର୍ ପରେ ନେଇକେ ଆମେ ପୂଜାପୂଜି କରି ସାରିଲା ପରେ ଆମର୍ ମହାପ୍ରଭୁ ଆମେ ଜୁହାର କଲୁ। ଭାଇ, ଆମର୍ ଘରେ ଯାହା ଅଛି ଆମର୍ ଲାଗି ସେଟା ବଡ଼୍ ଏ। ଆଉ ଏଇଟା ଜାଣିଛନ୍, ଆମର ଭଡ଼ା ଘର୍, ନିଜର୍ ଘର୍ ନାଇଁନ ଯେ ଆମେ ଇନ କାଣା ନିଜର୍ ଗୋଟେ ମହାପ୍ରଭୁ ଘର୍ ସେପାରେଟ୍ କର୍ମୁ। ଯେବେ ଭବିଷ୍ୟତରେ ଭଗବାନ ଚାହିଁବେ, ଯେତ୍କି ଦିନ ତକ୍ ନାଇଁ ଚାହିଁଲେ ତ କିଛି ନାଇଁ ହୁଏ, ଯେବେ ଚାହିଁବେ ନେଇକା ସିଓର ଘରଟେ ବନାମା। ଆଉ ଇନ ବାବୁ ନେଇକା ସବୁବେଳେ ମୋବାଇଲ୍ ଦେଖୁଥିଲା। ଆରେ ବାବୁ ଜୁହାର କର୍ମା ବୋଲେ ନାଇଁ ଶୁଣେ, ଆରେ ବାବୁ ନୂଆ ଖାଇମା ବୋଲେ ନାଇଁ ଶୁଣେ, ବିଲକୁଲ ନାଇଁ। ସେ ନା ଆଜି ପୁରା ମୌକା ପେ ଛକ୍କା ମାରିଦେଇଛି। କାହିଁକି କହନ, ତାର୍ ବାପାର ମୋବାଇଲ୍କେ ସେ ପୁରା କ୍ୟାପଚର୍ କରିଛି। ସେ ମୁଇଁ ନ ଆଜି ଗୁଟେ ବୋଲୁଛି କି ସେ କିଛି ଜାଣବାର୍ ନାଇଁ, ଖାଲି କଦଳୀ ଗୋଟେ ଗୋଟେ ଭୋଗ କଲେ ଖାଇଦଉଛି ଆଉ ଆସିକି ନେଇକା ମୋବାଇଲ୍ ଦେଖୁଛି। ସେ ବେଡ଼ରୁମ୍ରୁ ହିଁ ବାହାରବାର୍ ନାଇଁ ତାକେ ଆମକୁ ଡାକି ଯିବାକେ ପଡ଼ୁଛି। ଜୁହାର କର ବୋଲେ ନାଇଁ କରବାର୍, ମୁହଁକେ ଖାଲି ଏନ୍ତା କରୁଛି। ଆରେ ୟାର, ମତେ ଯାଇ ଦିଅ, ମତେ କାଇଁ ତମେ ଏନ୍ତା କରୁଛ, ପରିଶାନ କରୁଛ ମତେ ତମେ, ପ୍ଲିଜ୍ ମତେ ଯାଇ ଦିଅ। ସେ ଜୁହାର ଜୁଖାର କିଛି ନାଇଁ, ତାକେ ଜବରଦସ୍ତି ଆମେ ମୁଣ୍ଡିଆଟେ ମରଉଛୁ, ଫେର୍ ବି ସେ ନାଇଁ। ଆଉ ନୂଆ ଖାଇଲା ବେଳେ ବି ସେମ୍ ସେନ୍ତା କଲା। ଆମେ ଭଗବାନ ପାଖରେ ଜୁହାର କରି ସାରିଲୁ, ତାପରେ ଆସିକି କିଚେନ୍ରେ ଟିକେ ଜୁହାର କଲୁ। ତାର ପରେ ନାଗି ମୋର୍ ପତିଦେବକେ ସମସ୍ତେ ମୁଣ୍ଡିଆ ଢି ଢି ମାରମୁ ଏବେ। ସେ ଯେନ୍ ଖୁସିଟେ ହଉଥିଲେ ଯେ କୁହ ନାଇଁ ନା କି ତମେ ମୁଣ୍ଡିଆ ପାଇବ ଗା ନାକି ଥାର୍ଡ଼ ଭଗବାନ ତମେ ଗାଁ ବୋଲିକିରି କହିଲା ବେଳେ ଏଥରକ ସେ କାଣା ଗୋଟେ କହୁଥିଲେ ସେଟା। ତାପରେ ସେଠୁ ମତେ ଏ ଏନ୍ତା ନାଇଁ ବୋଲ। ତାପରେ ମୋର୍ ଆଈ ଶାଶୁକେ ନେଇକା ସେ ବୋଲନ୍ କି ଇନାକି ଏନ୍ତା ଏନ୍ତା ଯେନ୍ ବୋଲୁଛନ୍ ନି ତତେ ବାଇରି ବୁଢ଼ୀ ଦୁଇ ଠେଙ୍ଗରା କି ଦୁଇ ଠେଙ୍ଗି ଦେବା କାଣା ଏନ୍ତା ବୋଲୁଥିଲେ, ମୋର୍ ଯେନ୍ଟାକି ଆଈ ଶାଶୁ ଯିଏ ଖରାପ ହେଇଯାନ୍। ତ ମୁଇଁ ଏଇଟା କହୁଥିଲି କି ମୁଇଁ ଏ ବୁଢ଼ୀକେ କାଣା କରୁଛେ ଯେ ମତେ ସେ ଦୁଇ ଠେଙ୍ଗା ଦେବା, ମୁଇଁ ଥୋଡ଼ି ନା, ମୁଇଁ ତ ରାନ୍ଧି ବାଢ଼ିକିରି ରଖିଦେଇଛି, ଆରାମସେ ସେ ଖାଇବେ ପିଇବେ, ଆଉ ସେ ମୋତେ ଦୁଇ ଠେଙ୍ଗା କାହିଁକି ଦେବେ? ଏନ୍ତା ଆମର୍ କଥାବାର୍ତ୍ତା ଚାଲିଥିଲା। ଆଉ ଇ ଜାଗାରେ ନା ଆମର୍ କପଡ଼ା ମାନେ ଅଛି, ଯେନ୍ଟାକି ବିକ୍ରି କପଡ଼ା ମାନେ ଟେବୁଲ୍ ଉପରେ ବି ଯେନ୍ ଅଛି ବସ୍ତାରେ। ତ ଏଇଟା ମାନେ କେନ୍ ଆଡ଼େ ଦେବ? ବେଡ଼ରୁମ୍ରେ ବି ଜାଗା ନାଇଁନ, ସେ ଷ୍ଟଡ଼ି ରୁମ୍ରେ ବି ଜାଗା ନାଇଁନ। ତ ଇନ ଏଟା ରଖା ହେଇଛି, ତଳେ ପୁରା ତଳୁ ରଖା ହେଇଛି। ତ ଇ ଜାଗା ଟିକେ ଖରାପ ଦେଖାଯାଉଛି, ମୁଇଁ ବି ଜାନୁଛେ।
ଲେକିନ୍ ଆପଣମାନେ ଟିକେ ଇଗ୍ନୋର କରିବେ, କାହିଁକି ଆମର ଏଇଟା ଭଡ଼ା ଘର ଆଉ ନିଜର ଘର ନାଇଁନ ଯେ କେନ୍ ଆଡ଼େ ଆଉ ଏକ୍ସଟ୍ରା ଗୋଟେ କାଣା କରିଦେବ, ଆଡ଼ଜଷ୍ଟ କରବାକେ ସବୁ ପଡ଼ବା। ତ ଏନ ବେଡ଼ସିଟ୍ ବସ୍ତା କାଣା କାଣା ଗୁଡ଼ା ହେଇଛି, ଉପରୁ ଧୂଳି ଧୂଳା ପଡ଼ୁଥିସି କି ନାଇଁ ମୂଷା ମୂଷି ଲାଗି ବୋଲିକିରି, ଫେର୍ ବି ତ ମୂଷା ଅଛନ୍। ତ ଆମେ ଏଟା ଏନ୍ତା କରି ନୂଆ ଖାଇଲୁ। ଏଟା ଯେନ୍ ଆମେ ନୂଆ ଖାଉଛୁଁ ଏବେ, ଏଟା ହେଲା ଧାନରଟା ଯେନ୍ ଆମେ ଖାଉଛୁଁ। ଆଉ ଯେନ୍ ଚୁଡ଼ା ନାଇଁ କରିଛୁଁ, ଚୁଡ଼ା ଆମେ ଭାତ ଖାଇବାର ଆଗରୁ ଚୁଡ଼ା ସମସ୍ତେ ଖାଇଲୁ। ତ ଚୁଡ଼ା ବସିକିରି ସମସ୍ତେ ସେଟା ଖାଇଲୁ। ଆଉ ଏଟା ଯେନ୍ ନେଇକା ଯେନ୍ ଧାନ ମୁଇଁ ଭାଜିଥିଲି ନାଇଁ ବୋଲୁଥିଲି ଘିଅ ଦେଇକିରି, ସେଟା ଏଇଟା ଆମେ ସେଟା ଖାଉଛୁ। ତ ସେଥିରେ ଘିଅ, ତାପରେ ଦହି, କାଣା ଯେ ଏଟା କ୍ଷୀର ସବୁ ଏନ୍ତା ଥିଲା ସେଥିରେ, ଆଉ ଗୁଡ଼ ସବୁ ସେ ଯେନ୍ ଧାନରେ ଥିଲା, ଖାଲି ଘି ବି ନାଇଁ ଥାଇ, ଗୁଡ଼ ଟିକେ ଦିଆହେଇଥିଲା, କ୍ଷୀର ଟିକେ ଦିଆହେଇଥିଲା, ଆଉ ଗୋଟେ କାଣା ଦିଆହେଇଥିଲା ଯେ ମନେ ନାଇଁ ପଡ଼ୁ। ତ ଏନ୍ତା ସବୁ ଏଟା ଧାନ୍କେ ଖାଇଲୁ। ଆରୁ ଇନ ମୁଣ୍ଡିଆ ମରାମରି ହେଇକିରି ନେଇକା ଇନା ଯେନ୍ ଖାନା ଆମେ ଖାଇମୁ, ଖାନା ଖାଇବାର ଆଗରୁ ସବକର୍ ଥାଳି ମତଲବ ଖଲିରେ କୁରେ ଖଲିରେ ଆପଣମାନେ କମେଣ୍ଟରେ ମୁଇଁ କହିଥିଲି କେନ୍ ପତ୍ରରେ ଖାଏସନ୍, ତ ଆପଣମାନେ ବହୁତ ସାରା କୁରେ ପତ୍ର ବୋଲୁଥିଲେ, ତ କୁରେ ପତ୍ରରେ ହିଁ ଆମେ ଖାଇଲୁ। ତ କୁରେ ଥାଲି କାଣା ବସନ୍ ସେଟା ଖଲି ଆଉ ଚଉତି, ତ ସେଠି ନିକା ଟିକେ ଟିକେ ଆମର ସେ ଚୁଡ଼ା ବାହାର କଲୁ ଆଉ ସେଟା ଆମେ ଖାଇଲୁ। ତ ସେଟା ବ୍ଲଗ୍ରେ ଆସିଛି କି ନାଇଁ ଯେ ମୁଇଁ ଏତେ ଟିକେ ଧ୍ୟାନ ନାଇଁ ଦେବା, ଧ୍ୟାନ ଦେଇ ନାଇଁ ପାରବାର୍, କାହିଁକି ସବୁ ଜିନିଷ୍ ସବୁ ଟାଇମ୍ରେ କ୍ୟାପଚର୍ କରି ନାଇଁ ହୁଏ। ଦେଖ, ଆମେ ଟୋଟାଲ୍ ମୁଇଁ ସକାଳୁ ଧର ଭିଡ଼ିଓ ବନାବାରଟା 15-25 ମିନିଟ୍ରେ ମୋର୍ ଭିଡ଼ିଓ ଟୋଟାଲ୍ ବନ୍ଦ ହେଇଛେ, ଲେକିନ୍ କାମ ଦେଖ 9ଟାରୁ 1 ବାଜିଗଲା ଥର, ତ ଥୋଡ଼ି ନା ସବୁ ଭିଡ଼ିଓ ବନେଇ ହେସି, ଆପଣମାନେ ବି ଟିକେ ବୁଝିବେ। ତ ଏଇଟା ଆମେ କହୁଥିଲୁ ଆପଣମାନଙ୍କୁ ଆମର ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଯାହା ବି ଭୁଲ ଭାଲ ହେଇଛି ଆପଣମାନେ ପ୍ଲିଜ୍ ମାଫ କରିଦେବେ, ଆଉ ଆପଣମାନେ ଆଶୀର୍ବାଦ କରୁନ୍ କି ଆମର 5 ମେମ୍ବର ଯେନ୍ ଆମେ ଅଛୁ, ଭଗବାନ କରୁ ସବୁଦିନ ଏନ୍ତା ହିଁ ଥାଉଁ, ଗରିବ ପଛେ ଭଗବାନ ଆମକୁ ରଖିଥାଉ ନେକା, ସମସ୍ତଙ୍କୁ ବଞ୍ଚେଇକିରି ଭଲସେ ରଖିଥାଉ। ଆଉ ଏଇଟା କାଣା କାଣା ଆମେ ବୋଲୁଥିଲୁ ଏଇଟା। ତ ଚାଲ ଏଇନାକି ଖାନା ଖାଏମା। ଆଉ ମୁଇଁ ଯେନ୍ ଚାଉଳ ଯେନ୍ ଏଟା ଭାତ ବନେଇଥିଲି, ଇଣ୍ଡିଆ ଗେଟ୍ ଯେନ୍ ରାଇସ୍ ନେକା ସେଟାରେ ବନେଇଥିଲି। ଆଉ ଏଟା କ୍ଷୀରି ନା ପୁରା ବହଳିଆ ହେଇଥିଲା, ମୋତେ ଏନ୍ତା ବହଳିଆଟା ହିଁ ଭଲ୍ ଲାଗ୍ସି, ପାଣିଆ ପାଣିଆଟା ପିଇବା ଲାଗି ଭଲ୍ ଲାଗ୍ସି, ଏଟା ନା ଖାଇବା ଲାଗି ଭଲ୍ ଲାଗ୍ସି। ତ ଇନ ଆମ ସବୁ ରେଡ଼ି ହେଇଯାଇଥିଲା ଖାନା ପିନା। ଡାଲି ବି ପୁରା ବହଳିଆ କରିଥିଲି, କାହିଁକି ପାଣିଆ ଡାଲି ମୋତେ ଭଲ୍ ନାଇଁ ଲାଗେ ଏତେ, ବୋଲେ ଉଷୁନା ଚାଉଳରେ ପାଣିଆ ଡାଲି ଭଲ୍ ଲାଗ୍ସି, ଆଉ ଏନ୍ତା ଅଲଗା ରାଇସ୍ରେ ନା ଭଲ୍ ନାଇଁ ଲାଗେ ମୋତେ। ଉଷୁନା ଚାଉଳରେ ସେ ପାଣିଆ ପାଣିଆ ଟିକେ, ବୋଲେ ବେଶୀ ବି ପାଣିଆ ନାଇଁ, ମିଡ଼ିୟମ୍ ବାଲା ହେଲେ ଭଲ୍ ଲାଗ୍ସି। ଆଉ ଏଇଟା ପାଚି ଯାଇଥିଲା ଯେନ୍ ଆମ୍ ନେଇକା, ସେଟା କାଟି ଦେଇଥିଲି ମୁଇଁ। ଏଟା ମୁଇଁ ନାଇଁ କାଟି, ମୋର୍ ହଜବେଣ୍ଡ କାଟିଥିଲେ, ହେଥିଲାଗି ସେ ସାଇଜ୍ରେ ବି ନାଇଁ କାଟି, ଇଆଡ଼ୁ ସିଆଡ଼ୁ କାଟିଥିଲେ। ତ ଆମର୍ ଖାନା ହେଲା ଏତ୍କି। କାଣା କର୍ମା ଆଉ, ମୁଇଁ ଏଇଟା ସବୁ ବନାଲି, ଲେକିନ୍ ଆମର୍ ସ୍ନେହା ବନେଇଲା। ମୁଇଁ ଆମ୍ ଖଟା ବି ବନେଇଥିଲି, ବଢ଼ିଆ ଟେଷ୍ଟି ଥିଲା ଲେକିନ୍। ଆଉ ସ୍ନେହା ଆମର ବନେଇଥିଲା ଚିଲି, ଯେନ୍ ମସରୁମ୍ର ଚିଲି ଯେନ୍ ହେଟା ନିକେ ସେ ବନେଇଥିଲା, ଆଉ ବହୁତ ବଢ଼ିଆ ବନେଇଥିଲା। ଆଉ ସବୁଠୁ ମୋତେ ବେଶୀ ଟେଷ୍ଟି ଲାଗିଲା ମିକ୍ସ ଭେଜ୍ ତରକାରୀ। ମତଲବ ମାଖନ୍ ତ ଆମେ ଏତେ କେବେ ୟୁଜ୍ ନାଇଁ କରୁ ସୁଗର ଲାଗି ବୋଲିକିରି, ତ ଏନ ଟିକେ ଯେନ୍ ମାଖନ୍ ଅଣା ହେଇଥିଲା ସେଟା ମୁଇଁ ଟିକେ ତରକାରୀରେ ପକେଇଥିଲି। ଆଉ ମାଖନ୍ ପକାଲେ ନା ଟିକେ ମିକ୍ସ ସବଜି ତରକାରୀର ଟିକେ ଭଲ୍ ତାର୍ ଟେଷ୍ଟ ଆସେ ନା। ଆଉ ମୁଇଁ ଏଇଟା ଆମ୍ବିଳ ବନେଇଥିଲି, ଆମ୍ବିଳ ବି ବହୁତ ଟେଷ୍ଟି ଥିଲା। ଆଉ ଏଇ ଚିଲି ତ ପୁରା ମସ୍ତ ଲାଗୁଥିଲା। ଆଉ ସବୁଠୁ ବେଷ୍ଟ ଲାଗିଲା ମୋତେ ଆମ୍ ଖଟା। ତ ଆଉ ସାଲାଡ଼ ବନେଇଥିଲା ଆମର୍ ସ୍ନେହା। ତ ମୁଇଁ ଏଇଟା ସ୍ନେହାକେ ଆଜି କହୁଥିଲି, ବେଟା ତୁଇ ଏ ବର୍ଷ ମୋତେ ଟିକେ ଟିକେ ହେଲ୍ପ କଲୁ, ଆଉ ଆର ମତଲବ ଏଇ ତୁଇ ଯେତେବେଳେ ବିହା ହେଇଯିବୁ ତାପରେ ମୁଇଁ ଏକଲା ତ ହେଇଯିମି। ତାପରେ ସେ ବୋଲୁଛି କି ନାଇଁ ମମି, ତମକୁ ସ୍ନେହା ପୁତଲୁ ହେଲ୍ପ କରବା ଆଜି। ମୁଁ କହିଲି ପୁତଲୁ ନାଇଁ କରେ, ଆମେ ଏଇଟା ଯାହା ବି କରୁଥିଲୁ ପୁତଲୁ ବିଲକୁଲ ପାଖ ବି ନାଇଁ ଲାଗି ଆସୁଥାଏ। ପିଠା ବନେଇଲା ବେଳେ ଆସିକିରି ଟିକେ ଗଡ଼ବଡ଼ ଡିଷ୍ଟର୍ବ କରବା ଲାଗି ସେ ନାଟ କରୁଥିଲା, ଟିକେ କେତେ ଆସିଲା ଫେର୍ ବି ବନେଇଥିବା ଦୁଇ ଚାରିଟା ପିଠା ପରି। ଆଉ ଆପଣମାନେ ତ ଜାଣିଛନ୍ତି ମୋ ଶାଶୁ ଶ୍ୱଶୁରକେ କେତେ ଆମେ ଡାକଲୁ, ପୁରା ନୂଆଖାଇ 10 ଦିନ ଆଗରୁ ଡାକଲୁ। ତାଙ୍କର୍ ଲାଗି ନୂଆ କପଡ଼ା ପତ୍ର ବି ସବୁ କିଣାକୁଣି କରିକି ମୁଁ ରଖିଥିଲି। ସେମାନେ ଆଇଲେ ଖାଲି ପିନ୍ଧିକିରି ଗାଧେଇକିରି ନେଇକା ପିନ୍ଧିକିରି ମହାପ୍ରଭୁ ପରି ବସିଥିବ, ଆମେ ରନ୍ଧାବଢ଼ା କର୍ମୁ, ତମେ ଖାଇବ ବୋଲିକିରି କହିଥିଲୁ। ଲେକିନ୍ ମୋର୍ ଦିଅରକେ ପିଇବାର୍ ଥିଲା ମଦ, ତ ସେ ନାଇକା ଇନକେ ଆସିଲେ ମଦ ପିଇ ନାଇଁ ପାରେ ମୋର୍ ଦିଅର। ମୋର୍ ହଜବେଣ୍ଡ ରାଗନ୍, ମୁଇଁ ବି ରାଗେ, ତ ସେ ଇନକେ ହେଥିଲାଗି ମୋର୍ ଦିଅର ନାଇଁ ଆସେ ବୋଇଲା। ତ ସେ ଗାଁରେ ଘର ଆଗରେ କ୍ଲବ୍ ଯେନ୍ ସେଠି ଗଣେଶ ପୂଜା ହଉଛି, ତ ସେଥିର୍ଲାଗି ବୋଲି ନିକା ଇନକେ ଯଦି ଆସିଯିବା, ମୋ ଶାଶୁ ଶ୍ୱଶୁର ତ ଅତି ଆନନ୍ଦରେ ଇନ ଖାଇଥିତେ ଖୁସିରେ, ଲେକିନ୍ ମୋର୍ ଶାଶୁ ଶ୍ୱଶୁର ଆଇବାର୍ ଇଚ୍ଛା, ଲେକିନ୍ ମୋର୍ ଦିଅର ଲାଗି ବୋଲି ସେ ମଜବୁରିରେ ନାଇଁ ଆସି। ଆଉ ତ ଆମକୁ ବହୁତରେ ଖରାପ ଲାଗଲା, ମୋ ନଣନ୍ଦମାନଙ୍କୁ ବି ଖରାପ ଲାଗଲା, ଆମକୁ ବି ଖରାପ ଲାଗଲା। ଆମର ମନ ସେଥିଲାଗି ବି ଦୁଃଖ ଥିଲା। ଲେକିନ୍ ଦେଖ, ମୋର୍ ଶାଶୁ ଶଶୁର ଲାଗି ମନ୍କେ ଦୁଃଖ ତ କରିଥିଲି, ଠିକ୍ ଅଛି, ଲେକିନ୍ ମୋର୍ ସାଙ୍ଗରେ ନା ଆମେ ତ ଦୁଇ ଜଣ ଯାକ ଛାଡ଼, ହଜବେଣ୍ଡ ୱାଇଫ୍ ବୁଢ଼ା ବୁଢ଼ୀ ହେଲୁନ, ଆମର୍ ଖୁସି ଛାଡ଼ ଯାହା ବି, ଲେକିନ୍ ମୋର୍ ତିନିଟା ବି ଛୁଆ ଅଛନ୍। ମୁଇଁ ତାଙ୍କର୍ ଖୁସି ଲାଗି ବି ମତେ କିଛି କରବାର୍ ଲାଗି ପଡ଼ବା। ମୋର୍ ଶାଶୁ ସିନା ଆମର୍ ଖୁସି ସେ ଦେଖି ନାଇଁ ପାରଲେ ଯେ ସେ ଇନକେ ନାଇଁ ଆସିଲେ, ଲେକିନ୍ ନାଇଁ ମୁଇଁ ତ ସେ ଭୁଲ ନାଇଁ କରେ। ମୋର୍ ଛୁଆମାନଙ୍କର୍ ଲାଗି ଯାହା ବି ହେଇଯାଉ, ମତେ କରବାର୍ ଲାଗି ପଡ଼ବା। ତ ମୁଇଁ ମୋର୍ ଛୁଆମାନଙ୍କର୍ ଲାଗି ଯେତ୍କି ଆମର୍ ଔକାତ ହେଲା, ଯେତ୍କି ମୋର୍ ଶକ୍ତି ହେଲା, ମୋର୍ ଛୁଆମାନେ, ମୁଇଁ ନାଇଁ ଚାହେଁକି ମୋର୍ ଛୁଆମାନେ ଦୁଃଖରେ ରହୁନ୍, ମୋର୍ ଛୁଆମାନେ କଷ୍ଟ ପାଉନ୍, ମୋର୍ ଛୁଆମାନେ କିଛି ବି କମି ମେହସୁସ୍ କରୁ। ଆମେ ପଛେ କାର୍ ଖୁରିକିନା ମାଜିକିରି ଚଳୁ ହଜବେଣ୍ଡ ୱାଇଫ୍, ଲେକିନ୍ ଆମର୍ ଛୁଆମାନେ ନେଇକା ଖୁସିରେ ରହବାର୍ ଲାଗି ସବୁବେଳେ ମୁଇଁ ଚେଷ୍ଟା କର୍ସି। ମୋର୍ ହଜବେଣ୍ଡ ଇ ଡ୍ରେସ୍ ବି ଯେନ୍ ଆଣିଛେ ନିକା, ମୁଇଁ ମୋର୍ ପସନ୍ଦରେ ଆଣିଛେ। ମୋର୍ ହଜବେଣ୍ଡ ଏଟା ଆଣଲା ପରେ ଦେଖିଲେ, ଲେକିନ୍ ଆଣବାର୍ ଆଗରୁ ନିକା ମୁଇଁ ଏକା ମୋର୍ ଛୁଆମାନେ ଯେନ୍ଟା ବୋଲସନ୍, ମୁଇଁ ଯେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ସି କି ମୋର୍ ଛୁଆମାନଙ୍କର ହର୍ ଖୁସିକେ ନିକା ପୁରା କର୍ବାର୍ ଲାଗି। ତ ମୋର୍ ହଜବେଣ୍ଡର ଖୁସି ଯଦି ମୋର୍ ଶାଶୁ ଶ୍ୱଶୁର ଯଦି ଚାହିଁଥିତେ, ନାଇଁ ମୋର୍ ସେ ପିଲା ମଦ ନାଇଁ ପିଏ, ସେ ପିଲା କମଉଛେ, ସେ ପିଲା ମୋତେ ବହୁତ ଭଲ ପାଏସି, ସେ ପିଲାର ଫ୍ୟାମିଲି ଅଛି, ଆମେ ସେ ପିଲାର ପାଖ୍କେ ଯାଉଁ, ସେନ ଖାଉଁ ବୋଲି ସେ ଭାବିଥିତେ। ଲେକିନ୍ ନାଇଁ, ମୋର୍ ଦିଅର ସେ ପିଆ ଖିଆ ଇନ କରି ନାଇଁ ପାରେ ବୋଲିକିରି ସେ ଏଥିର୍ଲାଗି ଇନକେ ନାଇଁ ଆଇଲା। ଆଉ ସେମାନେ ଯଦି ଧର ମୋ ଶାଶୁ ଶ୍ୱଶୁର ଯଦି ଜିଦି କରିକିରି ଇନକେ ଆଇଥିତେ, ତ ମୋର୍ ଶାଶୁ ଶ୍ୱଶୁରକେ ନିକା ସେ ପିଟାମରା କରିଥିତା ଗଲା ପରେ। ଏ ଥୋଡ଼ି ନାଇଁ ନା ସବୁଦିନ ରହିବେ ଗାଁକେ ତ ଆଜି ନହେଲେ କାଲ୍କେ ଯିବେ। ତ ଗଲେ ଫେର୍ ଏଥର ସେ ପିଟିଥିତା। ତ ସେଥିର୍ଲାଗି ସେ ନାଇଁ ଆଇଲେ। ତ ସେ ତାଙ୍କର ଯଦି ଏତେ ଯଦି ସଉକି ନିଜେ ନିଜେ ରାନ୍ଧିକିରି ଖାଇବାର୍ ବୋଲେ ସେ ଖାଇବେ, ଆଉ କାଁ କର୍ମା। ତ କିଛି କଥା ନାଇଁ। ଆମେ ଖାଇ ବସିଥିଲା ବେଳେ ମୋ ନଣନ୍ଦ ଭିଡ଼ିଓ କଲ୍ କରିଥିଲେ, କଥା ହେଲୁ। ତ ଆଉ ମୋର୍ ସେ ମଝିଆ ନଣନ୍ଦ ନିକା ତାର୍ ଗାଁକେ ସେ ଆସିଛି। ତ ଇନ ଠିକ୍ ଅଛି, ଇମାନେ ମାନେ ସବୁକୁ ଏମାନଙ୍କୁ ମୁଇଁ ଖାଇବା ଲାଗି ଦେଇଥିଲି। ଆଉ ହେନ୍ତା ନାଇଁ, ଇନ ସବୁକୁ ଖାଇବା ଲାଗି ଦେଲା ପରେ ଆଉ ଇଟା ଯେନ୍ ମୁଇଁ ଯେନ୍ ଖାଉଛେ, ଇଟା ଫଟୋ ଗୁଟେ କର୍ବା ଲାଗି ଇଟା ମୁଇଁ ଇଟା ସବୁ ଚଉତିମାନଙ୍କୁ ବାଢ଼ିଥିଲି। ଅଧା ଚଉତିମାନଙ୍କୁ ହେଲା, ଅଧା ତ ତଳେ ସେ ଆମର୍ ଖଲିରେ ରଖିଥିଲି। କେତେ 20 କି 21 ଥୋଡ଼ି ତ ହେତ୍କି ନା ଚଉତି ବହୁତଟେ ଆଣିଥିଲେ ମାନେ ସବକର୍ ଲାଗି ଦନା ଖଲି କାଣା କାଣା ସବୁ ଆଣିଥିଲେ। ତ ଆମେ ଖାଇଲୁ ନୂଆ, ଆମକୁ ତ ଭଲ୍ ଲାଗଲା। ତ ଆପଣମାନଙ୍କୁ ଆଶା କରୁଛେ ଆମର୍ ଭିଡ଼ିଓଟା ବି ଭଲ୍ ଲାଗିଥିବା। ଯଦି ମୁଇଁ କିଛି ଭୁଲ ଭାଲ କରିଦେଇଛେ ନୂଆଖାଇରେ କି ମୋର୍ ହଜବେଣ୍ଡ କି ମୁଇଁ କିଛି କହିଦେଇଛେଁ, ତ ଆପଣମାନେ ଯେନ୍ ବଡ଼ମାନେ ଅଛନ୍, ପ୍ଲିଜ୍ ମୋତେ ମାଫ କରିଦେବେ। ଆଉ ଯେନ୍ ଜିନିଷଟା ଭୁଲ ଅଛି, ପ୍ଲିଜ୍ ବତାବେ। ଆଉ ମୁଇଁ ନୂଆଖାଇ ଦିନ ମୋର୍ ମା'କେ ବି ଏତେ କଲ୍ ନାଇଁ କରି, ପୁରା ରାତି 9:30 କି 10 ବାଜିଥିଲା ନ କଲ୍ କଲି। କେନ୍ ଯେ କି ମୋର୍ ମା, ମୁଇଁ ଭାବଲି କି ମନ୍ ଦୁଃଖ କରୁଥିବା, ମୋର୍ ବାପା ଖରାପ ହେଇଯାଇଛନ୍, ଫୋନ୍ କଲେ କାଳେ କାନ୍ଦବା ସେ, ଫେର୍ ସେ ଚୁପଚାପ ଥିବା ଏନା କି କଲ୍ କଲେ କାଳେ ବାପାକେ ୟାଦ କରିକିରି କାନ୍ଦବା। ତ ମୁଇଁ ନାଇଁ କଲ୍ କରେ ବୋଲି ଆଉ ମୁଇଁ ନାଇଁ କରି। ଥରେ ଖାଲି ବାଇ ମିଷ୍ଟେକ୍ରେ ଯାହେଲେ ମୁଇଁ ଏତେ ଇଏ ନାଇଁ କରି କଲ୍ କରିଦେଇଥିଲି, ଲେକିନ୍ ସେ ପୁରା ମନ ଦୁଃଖରେ ଥିଲା। ଏନ୍ତା ମୁଇଁ ଟିକେ ଖାଲି ନୁହେଁ ରନ୍ଧା ବଢ଼ା କରଗା, ନୁହେଁ ଖଗା ଏନ୍ତା ବୋଲିଦେଲି। ତାପରେ ଠିକ୍ ଅଛି ମା, ମୁଇଁ ରଖୁଛେଁ, ମୁଇଁ ରାନ୍ଧିବି ବୋଲି କାଟିଦେଲି। ସେ ସେତ୍କି ବେଳେ ଟିକେ ଇମୋସନାଲ୍ ପରି ହେଇଯାଇଥିଲା ନ, କାନ୍ଦବା ଲାଗି ତାର୍ ଇଟା କରିଥିଲା ନ। ମୁଇଁ ଫଟ୍ ସେ ମୁଇଁ କାଟିଦେଲି ଆଡ଼ୁ, ନାଇଁ ତ ସେ ଫେର୍ କାନ୍ଦିଥିତା। ତ କାଏଁ ଯେ ଆଜି ପରି ଦିନଟେ କାନ୍ଦବା ସେ। ତ ଭଗବାନ ଯାହା ଚାହିଁବେ ସେଟା ହେସି, ଆମେ ଚାହିଁଲେ କିଛି ନାଇଁ ହୁଏ। ଦେଖ, ଭଗବାନ ଜବ୍ ଚାହିଁବେ ପତର ହଲବା, ଜବ୍ ନାଇଁ ଚାହିଁଲେ ପତର ନାଇଁ ହଲେ। ତ ଭଗବାନଙ୍କର ଯେତ୍କି ଦିନ ବାପା ଆମ ସାଙ୍ଗେ ରହିବା କଥା ରହିଲେ, ତ ଏବେ ଭଗବାନର ପାଖ୍କେ ଗଲେ, ତ ଏତେ ଆଉ କାଣା ଭାବବାର୍ ଅଛି। ମନ ଦୁଃଖ ଲାଗୁଛି। ମୋର୍ ବାପାକେ ସବୁଦିନେ ମୁଇଁ ନୂଆ ଖାଇ ସାରିଲେ ପହିଲା ଜୁହାର କରୁଥିଲି, ଫାଷ୍ଟ କଲ୍ କରୁଥିଲି ମୋର୍ ବାପା ନିକେ, ସେକେଣ୍ଡ କଲ୍ କରୁଥିଲି ମୋର୍ ମା ନିକେ। ତ ଆଜି ସେ ଜିନିଷଟା ମୋର୍ ଅଧୁରା ହେଇଗଲା। ତ କାଁ କର୍ମା। ଆଉ ମୋର୍ ଶାଶୁ ଶ୍ୱଶୁରକେ ମୁଇଁ ଚାରି ଥର ପାଞ୍ଚ ଥର କଲ୍ କଲି ଖାଇସାରିଲା ପରେ, ଲେକିନ୍ ମୋର୍ ଶାଶୁ ଶ୍ୱଶୁର ମୋବାଇଲ୍ ମୋର୍ ଦିଅର ଧରିଥିଲା। ମୋର୍ ନଣନ୍ଦମାନେ ବି ଫୋନ୍ କରିଥିଲେ ପୁରା। ତ ସେ ମୋର୍ ଦିଅର ଆମେ ଫୋନ୍ଟା ଏବେ କିଣିକିରି ଦେଇଥିଲୁ, ଏବେ 15 ଦିନ ନାଇଁ ହେବା ନୂଆ ଫୋନ୍ ଗୋଟେ କିଣିକିରି ଦେଇଛୁ। ଯେତେ ବି ଫୋନ୍ ଦିଆହେଉଛି ଘରକେ ନିକା, ସେ ପିଲା ସବୁ ଫୋନ୍ ପକେଇ ଦଉଛି, ଭାଙ୍ଗି ଦଉଛି। ବୋଲେ ଆଜି ବି ନିକା ସେ ଫୋନ୍ ସେ ପିଇକିରି ଡ୍ରିଙ୍କ କରିଛି, ଆରୁ ସେ ଫୋନ୍କେ ନିକା ସେ ଧରିଛି। ଆଉ ଯାର୍ ଫୋନ୍ ହେଲେ ସେ ଉଠଉଛି, ଆଉ କିଏ କହୁଛ, କାଣା ବୋଲୁଛ, କାର୍ ସାଙ୍ଗେ ଏନ୍ତା ନାଟ କରୁଛି ସେ। ତ ସେ ଶାଶୁ ଶ୍ୱଶୁର ସାଙ୍ଗେ ଆଜି ଦିନରେ ବି କଥା କରି ନାଇଁ ଥିଲା। ତ ଛାଡ଼, ମନ୍କେ ଦୁଃଖ ତ ଲାଗୁଛି, ଲେକିନ୍ ସବୁ ଜିନିଷ୍ କାଁ କର୍ମି। ଆଉ ହଁ, ଆପଣମାନେ କମେଣ୍ଟ କରିଥିଲେ କି ଏଇଟା ତୁମର ପର୍ସନାଲ୍ ମ୍ୟାଟର୍, ତୁମେ କାଁ ହେଲା ଯେ କହୁଛ, ଘରର କଥା ଘରେ ରଖ। ଠିକ୍ ଅଛି, ମୁଇଁ ଏଇଟା ଜାଣିଛି କି ମୋର ପର୍ସନାଲ୍ ମ୍ୟାଟର୍, ମୁଇଁ କହିବା ଲାଗି ବି ନାଇଁ ଚାହେଁ। ଆଉ 100ରୁ 1% ମୁଇଁ ଏଇଟା ଆପଣମାନଙ୍କୁ ସେୟାର କରିଛେ, ଆମର ଘରର ପର୍ସନାଲ୍ ମ୍ୟାଟର୍। ମୁଇଁ 99% ମୁଇଁ ଆଜି ତକ୍ ସେୟାର ନାଇଁ କରି, ଏଥିର୍ଲାଗି ନାଇଁ କରିକି କହିଲେ କିଛି ଫାଇଦା ନାଇଁ।
ଲେକିନ୍ ଇ ଜାଗାରେ ଇଟା ଯଦି ମୁଇଁ ସେୟାର ନାଇଁ କରିଥିତି, ଆପଣମାନେ ନିଜେ ଫେର୍ କମେଣ୍ଟ କରିଥିତେ, ନୂଆ ଆମେ ଯେନ୍ ଇନ ଖାଉଛୁ ଏଇ ଜିନିଷ ମୁଇଁ ଯଦି ନାଇଁ କହିଥିତି ବେଲେ, ଦେଖଲ ତମେ କେତେ ଖରାପ ଯେ ତମେ ଇନ ଖାଇଲ ନାଇଁ, ତମ ଶାଶୁ ଶ୍ୱଶୁରକେ ଡାକଲ ନାଇଁ ଗଲ, ଏଇ କଥା ମାନେ କହିଥିତେ। ଇଥିର୍ ଲାଗି ମୁଇଁ ଆପଣମାନଙ୍କୁ ସେୟାର କଲି, ନହେଲେ ମୋତେ କରବାର୍ କିଛି ଜରୁରୀ ନାଇଁ ଥିଲା। ଆଉ ମୁଇଁ ହେଟା ପୁରା କହିଲି, 100ରୁ 1% ମୁଇଁ ସେୟାର କରିଛେ, 99% ମୋର ବାକି ଅଛି। ନାଇଁ କି ଘର କଥା ମୁଇଁ କିଛି ଆପଣମାନଙ୍କୁ ସେୟାର ନାଇଁ କରି କି ଲାଇଫ୍ରେ ନାଇଁ ବି କରେ, ମୋତେ ଏତ୍କି ଜରୁରତ ନାଇଁନ। ଆମେ ୟୁଟ୍ୟୁବ୍ ପଇସା ପାଇମି ବୋଲିକିରି ଆଜି ତକ୍ ସ୍ୱପ୍ନ ନାଇଁ ଦେଖ। ମୋର ହଜବେଣ୍ଡ କମଉଛନ୍ ଆଉ ଯେତ୍କି କମଉଛନ୍ ଆମେ ଶାନ୍ତି ସୁଖରେ ଆମର ଘର ଆରାମସେ ଚାଲି ଯାଉଛି। ତ ମୁଇଁ ୟୁଟ୍ୟୁବ୍ର ଆଶା ନାଇଁ କରି ପଇସା ଯେ ୟୁଟ୍ୟୁବ୍ର ଲାଗି କଣ୍ଟେଣ୍ଟ ଦେବାର୍ ଲାଗି ନିକା ମୁଇଁ ମୋର୍ ଘରର୍ ମ୍ୟାଟର୍କେ ଆଣମି। ଇଟା ନୂଆଁଖାଇ ଗୋଟେ ଏଡ଼େ ବଡ଼ ପର୍ବ ଥିଲା, ତ ଆପଣମାନେ କହିଥିତେ ଫ୍ୟାମିଲି ପାଖ୍କେ ନାଇଁ ଗଲେ, ଫ୍ୟାମିଲି ସାଙ୍ଗେ ନାଇଁ ଖାଇଲେ, ସବୁ ଏ କଥା କହିଥିତେ। ତ ଏଇ କଥାଟା କହିବାର୍ ଲାଗି ମୁଇଁ ମଜବୁରି ହେଲି ବୋଲିକିରି କହିଲି। ତ ଆପଣମାନେ ଟିକେ ବୁଝବାର୍ ଲାଗି ବି ଚେଷ୍ଟା କରୁନ୍। ଆପଣମାନଙ୍କୁ କହିଲେ ଆପଣମାନେ ଆସିକିରି ମୋର୍ ଘରେ ସମାଧାନ ନାଇଁ କରିଦିଅନ୍ କି ସମାଧାନ ନାଇଁ ହେଇଯାଏ, ଲେକିନ୍ ଏଇଟା ଯଦି ମୁଇଁ ନାଇଁ କହିଥିତି, ଆପଣମାନେ ଏଇ କମେଣ୍ଟ ଫେର୍ କରିଥିତେ। ଆଉ ହେନ୍ତା ବି ଅଛନ୍ କେତେ ଜଣ ଯେ କରୁଛନ୍ ବି ଆଉ କରିବେ ବି। ତ ସୋସିଆଲ୍ ମିଡ଼ିଆରେ ଅଛି ଯେହେତୁ ନେଗେଟିଭ୍ ପଜିଟିଭ୍ କମେଣ୍ଟ ଆସ୍ବା, ତ କିଛି କଥା ନୁହେଁ। ତ ଠିକ୍ ଅଛି, ଆମର ଭିଡ଼ିଓଟା ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଭୁଲ ଭାଲ ଥିଲେ କମେଣ୍ଟ କରିବେ। ଆଉ ଏଇଟା ନେଇକି ମୁଇଁ ଖାଇ ଖୁଆ ସାରିଲା ପରେ ମୁଇଁ ଏଇଟା କାଣା ମୋ ଶାଶୁକେ ଫାଷ୍ଟ ଫୋନ୍ କରିଥିଲି, ମାଆକେ ଫୋନ୍ ନାଇଁ କରି ମୋ ଶାଶୁକେ ଫୋନ୍ କରିଥିଲି କି କେନ୍ତା କେନ୍ତା କଲ କାଣା ବୋଲି ଫୋନ୍ କରିଥିଲି। ଲେକିନ୍ ସେମାନେ ତିନି ଥର ଫୋନ୍ କରିଥିଲି, ତିନି ଥର ଯାକ ନାଇଁ ଉଠେଇଥିଲେ। ଆଉ ଏଥିର୍ ଲାଗି ନାଇଁ ଉଠେଇଥିଲେ କି ମୋର୍ ଦିଅର ଫୋନ୍ ଧରିଥିଲା। ଆମେ ରାତି 10, 10:30 ବଜେ ଜାଣିଲୁ କି ସେ ଏକା ଫୋନ୍ ଧରିଥିଲା, ସେ ଆଡ଼ୁ କଲ୍ ଆସିଥିଲା, ସେଟା ବି ମୋର୍ ଦିଅର ଡ୍ରିଙ୍କ କରିଦେଇଛି ପେଟେ। ଆଉ ଫୋନ୍ କରିକିରି ମୋର୍ ଶ୍ୱଶୁର ପୁରା ମସ୍ତ ଅଛନ୍, କିଛି ତାଙ୍କର୍ ନାଇଁ ହେଇ, ଲେକିନ୍ ସେ ବୋଲୁଛି କି ପୁରା ବାପା ପୁରା ବହୁତ ତାଙ୍କର୍ କଣ୍ଡିସନ୍ ଖରାପ, ଏନ୍ତା ସେନ୍ତା, ଆଉ କେନ୍ତା କର୍ମି କାଣା, ମତଲବ କି ପଇସା ପତର ପଠେଇଦେ। ମୋର୍ ହଜବେଣ୍ଡକେ ପଇସା ପତର ପଠା, ଏନ୍ତା ଏନ୍ତା ବୋଲିକିରି ମେଡ଼ିକାଲ ନେମି ବୋଲି ବାହାନା କର୍ସି। ଦିନେ ତ ଥରେ ତ ଫୋନ୍ କରିଥିଲା କି ଆର୍ ନାଇଁ ହୁଏନ, ଆଉ 5-10 ମିନିଟ୍ ପରେ ମୋର୍ ଶ୍ୱଶୁର ଖରାପ ହେଇଯିବେ, ଏନ୍ତା ଏନ୍ତା ବୋଲୁଥିଲା, ପଇସା ପତର ପଠ, ଏନ୍ତା ମେଡ଼ିକାଲ ନେମି, ଏନ୍ତା ବୋଲୁଥିଲା। ତ ଠିକ୍ ଅଛି।